ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କେଉଁ ସମୟରେ ଜନ୍ମ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଚାଲନ୍ତୁ ଫ୍ରେଣ୍ଡମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡମାନେ, ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜନ୍ମତିଥି ଅନୁଯାୟୀ ତା'ର ଜାତକ ଓ ଭାଗ୍ୟର ଆକଳନ କରାଯାଇଥାଏ ଓ ଏହା ମଧ୍ୟ କୁହାଯାଇଛି କି ଜନ୍ମର ସମୟରେ ବ୍ୟକ୍ତିର ସ୍ୱଭାବ ଏବଂ ଚରିତ୍ର ଉପରେ ଅନେକ ପ୍ରଭାବ ଆଣିଥାଏ। ଯେପରି ଶୁଭ ସମୟରେ ଜନ୍ମ ନେଉଥିବା ବ୍ୟକ୍ତି ସର୍ବଦା ଶକ୍ତିଶାଳୀ ହୋଇଥାଏ, ସେହିପରି ଅଶୁଭ ସମୟରେ ଜନ୍ମ ନେଉଥିବା ବ୍ୟକ୍ତି ଖରାପ ଭାଗ୍ୟ ନେଇ ଜନ୍ମ ହୋଇଥାଏ। ତେବେ ସାଙ୍ଗମାନେ, ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ବ୍ୟକ୍ତି କେଉଁ ସମୟରେ ଜନ୍ମ ନେଲେ କେଉଁ ପ୍ରକାର ଭାଗ୍ୟର ଅଧିକାରୀ ହୋଇଥାଏ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ସାଙ୍ଗମାନେ, ପ୍ରଥମେ ଜାଣିବା ଭୋର 4ଟାରୁ 6ଟା ମଧ୍ୟରେ ଜନ୍ମ ନେଉଥିବା ବ୍ୟକ୍ତି। ସାଙ୍ଗମାନେ, ଯେଉଁ ବ୍ୟକ୍ତି ଭୋର 4ଟାରୁ 6ଟା ଭିତରେ ଜନ୍ମ ନେଇଥାନ୍ତି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମାନଙ୍କ ପ୍ରଥମ ଜୀବନ ସାଧାରଣ ଚଳନୀୟ ରହିଛି। ଏହାପରେ ହଠାତ୍ ଏମାନଙ୍କ ଜୀବନରେ ଉନ୍ନତି ଦେଖିବାକୁ ମିଳିବ। ଏହି ପ୍ରକାର ବ୍ୟକ୍ତି ସଦାସର୍ବଦା ନିଜ କର୍ମ ଉପରେ ଭରସା ରଖିଥାନ୍ତି। ଏମାନେ ସ୍ୱଭାବରେ ବହୁତ ପରିଶ୍ରମୀ ମଧ୍ୟ ହୋଇଥାନ୍ତି, ଯାହା ଏମାନଙ୍କ ସମସ୍ତ କାର୍ଯ୍ୟରେ ସଫଳତା ହୋଇଥାଏ। ତେବେ ସାଙ୍ଗମାନେ, ଏବେ ଜାଣିବା ସକାଳ 6ଟାରୁ 8ଟା ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ବିଷୟରେ। ସାଙ୍ଗମାନେ, ଯେଉଁମାନେ ସକାଳ 6ଟାରୁ 8ଟା ମଧ୍ୟରେ ଜନ୍ମ ନେଇଥାନ୍ତି, ସେହି ବ୍ୟକ୍ତି ସ୍ୱଭାବରେ ଭାବୁକ, ଚିନ୍ତାବାଦୀ, ଶିଳ୍ପବାଦୀ ଓ ଜିଦଖୋର ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ବୁଦ୍ଧି ବହୁତ ତୀକ୍ଷ୍ଣ ଭାବରେ କାମ କରିଥାଏ। ଏମାନେ ପ୍ରତ୍ୟେକ ଜିନିଷକୁ ଖୁବ୍ ଶୀଘ୍ର ଶିଖିଯାଆନ୍ତି। ଭବିଷ୍ୟତରେ ଏହି ପ୍ରକାର ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଲାଭ କରିଥାନ୍ତି ଏବଂ ଏମାନେ ଖୁବ୍ ସଚ୍ଚୋଟବାଦୀ ମଧ୍ୟ ହେବା ସହିତ ଏମାନଙ୍କ ନିଜର ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବଜାୟ ରଖିଥାନ୍ତି। ଏବେ ଆସନ୍ତୁ ଜାଣିବା ସକାଳ 8ଟାରୁ ଦିନ 10ଟା ମଧ୍ୟରେ ଜନ୍ମ ନେଉଥିବା ବ୍ୟକ୍ତିମାନଙ୍କ ବିଷୟରେ। ସାଙ୍ଗମାନେ, ଏହି ସମୟରେ ଜନ୍ମ ନେଉଥିବା ବ୍ୟକ୍ତିର ସ୍ୱଭାବ ଶାନ୍ତ, ସରଳ, ସଚ୍ଚୋଟ ଏବଂ ଚିନ୍ତାଶୀଳ ହୋଇଥାଏ। ଏହି ପ୍ରକାର ବ୍ୟକ୍ତି ନିଜ ପ୍ରିୟଜନଙ୍କର ଅତି ପ୍ରିୟର ପାତ୍ର ହୋଇଥାନ୍ତି। ଏହି ପ୍ରକାରର ବ୍ୟକ୍ତିଙ୍କୁ ନିଜର ବନ୍ଧୁବାନ୍ଧବ ଓ ପରିବାରଙ୍କର ସମ୍ପୂର୍ଣ୍ଣ ସୁଖ ପ୍ରାପ୍ତ ହୋଇଥାଏ ଓ ଶେଷ ସମୟରେ ଏହି ପ୍ରକାର ବ୍ୟକ୍ତି ଅତ୍ୟନ୍ତ ସୁଖ ଭୋଗ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଦିନ 10ଟାରୁ ଦିନ 12ଟା ମଧ୍ୟରେ ଜନ୍ମ ନେଉଥିବା ବ୍ୟକ୍ତିମାନଙ୍କ ବିଷୟରେ। ସାଙ୍ଗମାନେ, ଯେଉଁ ବ୍ୟକ୍ତି ଦିନ 10ଟାରୁ ଦିନ 12ଟା ମଧ୍ୟରେ ଜନ୍ମ ନେଇଥାଏ, ସେହି ବ୍ୟକ୍ତି ସେମାନଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇଥାନ୍ତି ଓ ନିଜର ମନୋକାମନାକୁ କର୍ମ ଆକାରରେ କରି ବହୁତ ଖୁସି ମଧ୍ୟ ହୋଇଥାନ୍ତି। ଏମାନଙ୍କର ଶେଷ ଜୀବନ ଅତ୍ୟନ୍ତ ସୁଖଦ ଓ ଶାନ୍ତପ୍ରିୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଦିନ 12ଟାରୁ ଦିନ 2ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତିମାନଙ୍କ ବିଷୟରେ। ସାଙ୍ଗମାନେ, ଏହି ସମୟରେ ଜନ୍ମ ନେଇଥିବା ବ୍ୟକ୍ତି ସ୍ୱଭାବରେ ଶାନ୍ତ, ସରଳ, ଦୟାଳୁ ଏବଂ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କୁ ସଦାସର୍ବଦା ରାଜନୀତି କ୍ଷେତ୍ରରେ ସଫଳତା ମିଳିଥାଏ। ଏମାନେ ଖୁବ୍ ଶୀଘ୍ର ଧନବାନ ହେବା ସହ ପ୍ରଚୁର ଅର୍ଥର ମାଲିକ ମଧ୍ୟ ହୋଇଥାନ୍ତି ଏବଂ ବହୁତ ଶୀଘ୍ର ସମସ୍ତଙ୍କର ପ୍ରିୟର ପାତ୍ର ମଧ୍ୟ ହୋଇଥାନ୍ତି। ଦରକାର ପଡ଼ିଲେ ଏହି ବ୍ୟକ୍ତିମାନେ ଏକ ଉତ୍ତମ ବନ୍ଧୁ ଭାବେ ସ୍ଥାପିତ ହୋଇଥାନ୍ତି। ତେଣୁ ଏମାନଙ୍କର ଶେଷ ସମୟ ଅତ୍ୟନ୍ତ ସୁଖଦ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଦିନ 2ଟାରୁ 4ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ସାଙ୍ଗମାନେ, ଏହି ସମୟରେ ଜନ୍ମ ନେଇଥିବା ବ୍ୟକ୍ତିଙ୍କର ଜୀବନ ସର୍ବଦା ସଙ୍କଟପୂର୍ଣ୍ଣ ଦେଇ ଗତି କରିଥାଏ। ଏମାନଙ୍କୁ ଦୁର୍ଘଟଣା ଏବଂ ରୋଗାଗ୍ରସ୍ତର ଶିକାର ହୋଇଥାନ୍ତି। ଏମାନଙ୍କ ପାଖରେ ସଦାସର୍ବଦା ସଙ୍କଟ ଲାଗି ରହିଥାଏ। ଏହି ପ୍ରକାର ବ୍ୟକ୍ତିଙ୍କର ଶେଷ ସମୟରେ ଅତ୍ୟନ୍ତ ଦୁଃଖଦାୟକ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଦିନ 4ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ଏହି ସମୟରେ ଜନ୍ମ ନେଇଥିବା ବ୍ୟକ୍ତିମାନେ ସ୍ୱଭାବରେ ଅଳସୁଆ, କାର୍ଯ୍ୟରେ ବିଳମ୍ବ ଏବଂ ବହୁତ ଆଶାବାଦୀ ହୋଇଥାନ୍ତି। ଏମାନଙ୍କ ପ୍ରାୟ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ଏହି ପ୍ରକାର ବ୍ୟକ୍ତିଙ୍କର ଜୀବନ ସାଧାରଣ ଓ କଷ୍ଟକର ହୋଇଥାଏ, କିନ୍ତୁ ବିବାହ ପରେ ଏମାନଙ୍କ ଭାଗ୍ୟରେ ଖୁବ୍ ଉନ୍ନତି ହୋଇଥାଏ। ଏମାନଙ୍କ ଶେଷ ସମୟରେ ଅତି ସାଧାରଣତଃ ରହିଥାଏ। ଏବେ ଆସନ୍ତୁ ଜାଣିବା ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତିମାନଙ୍କ ବିଷୟରେ।
ସାଙ୍ଗମାନେ, ଏହି ସମୟରେ ଜନ୍ମ ନେଇଥିବା ବ୍ୟକ୍ତିର ସ୍ୱଭାବ ଶାନ୍ତ, ସରଳ, ବିନମ୍ର, ଦୟାଳୁ, ପରୋପକାରୀ ଓ ପରିଶ୍ରମୀ ପ୍ରକୃତିର ହୋଇଥାନ୍ତି। ଏମାନଙ୍କ ପ୍ରଥମ ଜୀବନ ଖୁବ୍ ଆର୍ଥିକ ଅନଟନରେ ଗତି କରିଥାଏ ଏବଂ ପରେ ଏମାନଙ୍କ କଠୋର ପରିଶ୍ରମ ଏମାନଙ୍କୁ ଖୁବ୍ ଉନ୍ନତି ରାସ୍ତାରେ ନେଇଯାଇଥାଏ। ଏହି ବ୍ୟକ୍ତିମାନେ ଜୀବନରେ ବଡ଼ରୁ ବଡ଼ ସଫଳତା ହାସଲ କରିଥାନ୍ତି, ଅର୍ଥାତ୍ ନିଜର କର୍ମ ଉପରେ ବିଶ୍ୱାସ ରଖିବା ସହିତ ସଚ୍ଚୋଟତାର ସହିତ କର୍ମ କରି ଚାଲିଥାନ୍ତି। ଏମାନଙ୍କ ଶେଷ ସମୟ ଅତ୍ୟନ୍ତ ସୁଖଦ ହୋଇଥାଏ। ଏବେ ଆସନ୍ତୁ ଜାଣିବା ରାତି 8ଟାରୁ ରାତି 10ଟା ମଧ୍ୟରେ ଜନ୍ମ ହେଉଥିବା ବ୍ୟକ୍ତିମାନଙ୍କ ବିଷୟରେ। ଏହି ସମୟରେ ଜନ୍ମ ନେଇଥିବା ବ୍ୟକ୍ତିଙ୍କ ସ୍ୱଭାବ ଖୁବ୍ ଜିଦଖୋର, ଶିଳ୍ପକାରୀ, ଅନୁରାଗୀ ଏବଂ ଅନ୍ୟ ଉପରେ ବ୍ୟକ୍ତିତ୍ୱ ଜାହିର କରିବା ପ୍ରକୃତିର ହୋଇଥାଏ। ଏମାନଙ୍କ ଉପରେ ଭାଗ୍ୟଦେବୀ ସଦା ସର୍ବଦା ପ୍ରସନ୍ନ ରହିଥାନ୍ତି। ଏହି ପ୍ରକାର ବ୍ୟକ୍ତି ଯେଉଁ କାର୍ଯ୍ୟ ବି କରିଥାନ୍ତି, ଏମାନଙ୍କୁ ବହୁତ ଶୀଘ୍ର ସଫଳତା ପ୍ରାପ୍ତ ହୋଇଥାଏ। ଭାଗ୍ୟ ବଳରେ ଏମାନେ ବହୁତ ବଡ଼ରୁ ବଡ଼ ଅସାଧ୍ୟ କାମକୁ ବି ସମ୍ଭବ କରିଦେଇଥାନ୍ତି। ଅଳ୍ପ କାମ କରି ମଧ୍ୟ ଏମାନଙ୍କୁ ବହୁତ ସାରା ଅର୍ଥ ଲାଭ ହୋଇଥାଏ। ଏମାନଙ୍କ ଶେଷ ସମୟ ଅତ୍ୟନ୍ତ ସୁଖକର ହୋଇଥାଏ। ଏବେ ଆସନ୍ତୁ ଜାଣିବା ରାତି 10ଟାରୁ ରାତି 12ଟା ମଧ୍ୟରେ ଜନ୍ମ ନେଇଥିବା ବ୍ୟକ୍ତିମାନଙ୍କ ବିଷୟରେ। ଏହି ସମୟରେ ଜନ୍ମ ନେଇଥିବା ବ୍ୟକ୍ତିମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏହା ସହିତ ସ୍ୱଭାବରେ ଏମାନେ ପରିଶ୍ରମୀ, ସଚୋଟବାଦୀ, ନ୍ୟାୟପ୍ରିୟ, କ୍ରୋଧ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ସଫଳତା ପ୍ରାପ୍ତ ହୋଇଥାଏ ଏବଂ ସମାଜରେ ଏମାନେ ଅତି ପ୍ରିୟ ସୁନାମ ଅର୍ଜନ କରିଥାନ୍ତି। ଏମାନଙ୍କର ଶେଷ ସମୟ ଅତ୍ୟନ୍ତ ସୁଖକର ହୋଇଥାଏ। ଏବେ ଆସନ୍ତୁ ଜାଣିବା ରାତି 12ଟାରୁ ରାତି 2ଟା ମଧ୍ୟରେ ଜନ୍ମ ନେଉଥିବା ବ୍ୟକ୍ତିମାନଙ୍କ ବିଷୟରେ। ଏହି ସମୟରେ ଜନ୍ମ ନେଇଥିବା ବ୍ୟକ୍ତିର ସ୍ୱଭାବ ସତ୍ୟଶାଳୀ, ଚାଲାକ, ଚତୁର, ବୁଦ୍ଧିମାନ ଓ କୂଟନୀତି ପ୍ରଭୃତିର ହୋଇଥାନ୍ତି। ଏମାନଙ୍କର ପ୍ରାଥମିକତା ଜୀବନ ଖୁବ୍ ଭଲରେ ବ୍ୟତୀତ ହୋଇଥାଏ ଏବଂ ପରବର୍ତ୍ତୀ ଜୀବନରେ ଏମାନେ ସୁନାମ ପ୍ରତିଷ୍ଠା କରିଥାନ୍ତି। ଏହି ପ୍ରକାର ବ୍ୟକ୍ତି ପ୍ରାୟ ନିଜ ଜୀବନରେ ଲେଖକ, ସାମ୍ବାଦିକ ଓ ଆଦିରେ ଉନ୍ନତି ଓ ସୁନାମ ଅର୍ଜନ କରିଥାନ୍ତି। ଏମାନଙ୍କ ଶେଷ ସମୟ ଅତ୍ୟନ୍ତ ସୁଖଦକର ହୋଇଥାଏ। ଏବେ ଆସନ୍ତୁ ଜାଣିବା ରାତି 2ଟାରୁ 4ଟା ମଧ୍ୟରେ ଜନ୍ମ ନେଉଥିବା ବ୍ୟକ୍ତିମାନଙ୍କ ବିଷୟରେ। ଏହି ସମୟରେ ଜନ୍ମ ନେଉଥିବା ବ୍ୟକ୍ତି ଅତ୍ୟନ୍ତ ସୌଭାଗ୍ୟଶାଳୀ ହେବା ସହ ବୁଦ୍ଧିମାନ ଏବଂ ଚାଲାକ ମଧ୍ୟ ହୋଇଥାନ୍ତି। ଏହି ପ୍ରକାର ବ୍ୟକ୍ତି ଖୁବ୍ ବିଶ୍ୱସନୀୟ ହେବା ସହ ଛୋଟ ଛୋଟ କଥାକୁ ମଧ୍ୟ ଦାୟିତ୍ୱର ସହ ତୁଲାଇଥାନ୍ତି। ଏହି ପ୍ରକାର ବ୍ୟକ୍ତି ନିଜ ଜୀବନରେ ପ୍ରାୟତଃ ଶିକ୍ଷକ, ରାଜନୀତି, ଭାଷାୟକାର ଆଦିରେ ଅତି ଶୀଘ୍ର ଉନ୍ନତି ଏବଂ ସୁନାମ ଅର୍ଜନ କରିଥାନ୍ତି। ଏହି ପ୍ରକାର ବ୍ୟକ୍ତିର ଶେଷ ସମୟରେ ଅତ୍ୟନ୍ତ ସୁଖକର ହୋଇଥାଏ। ସାଙ୍ଗମାନେ, ଯଦି ଆଜି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଉ ଫ୍ରେଣ୍ଡମାନେ, ଭକ୍ତିର ସହିତ ଥରେ କମେଣ୍ଟ ବକ୍ସରେ ନିଜର ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।